ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ A1 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର 18 ଜଣ A1 ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦତ୍ତ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ ମିହିର କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ଦକ୍ଷିଣ ଭୋଗରାଇ ଓଷ୍ଟାର ସାଧାରଣ ସମ୍ପାଦକ ନଟରଞ୍ଜନ ଘରାଇ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଯଜ୍ଞେଶ୍ୱର ଜେନା, ଶ୍ରୀବତ୍ସପୁର କ୍ଲଷ୍ଟରର ସିଆର୍ସିସି ଜୟନ୍ତୀ ପାତ୍ର, ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ, ପରିଚାଳନା କମିଟିର ସଭାପତି ଆଶିଷ ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସମାଜରେ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଏହାପରେ ବିଦ୍ୟାଳୟର A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଅଲିଭା ସେଠୀ, ଅମନ ମହାନ୍ତି, ବିଷ୍ଣୁ ଦତ୍ତ ପଣ୍ଡା, ଦୀପ୍ତିରାଣୀ ମଣ୍ଡଳ, ଗୌରବ ଗିରି, ଜ୍ୟୋତ୍ସ୍ନାରାଣୀ ଘରାଇ, ଜ୍ୟୋତିପ୍ରଭା ନାଥ, କୃଷ୍ଣକାନ୍ତ ମହାନ୍ତି, ମନୋଜ କୁମାର ସାହୁ, ଓମ୍ ପ୍ରକାଶ ପ୍ରଧାନ, ପ୍ରୀତିଶ ବେହେରା, ପ୍ରତିଭା ପାତ୍ର, ପଙ୍କଜ ବେହେରା, ଶ୍ରୀମନ୍ତ ସାହୁ, ସଂକେତ ଦାସ ଅଧିକାରୀ, ସିଲି ହେମ୍ବ୍ରମ, ସୁସ୍ମିତା ମହାନ୍ତି ଓ ତେଜସ୍ୱିନୀ ପାଳଙ୍କୁ ପୁଷ୍ପଗୁଚ୍ଛ ଓ ପାଠ୍ୟ ଉପକରଣ ସହ ମେଡାଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟର ସର୍ବୋଚ୍ଚ 575 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ସଂକେତ ଦାସ ଅଧିକାରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ନନ୍ଦୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ସ୍ୱପ୍ନେନ୍ଦୁ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା, କୃତି ଛାତ୍ରଛାତ୍ରୀଙ୍କ ପିତାମାତା ଓ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ। ଆଉ ଛୁଆମାନେ ସ୍କୁଲକୁ ଆଇବେ ନାକି ଆଉ କଥା ହବ। ଦିଦି ମୁହଁ ସିଆଡ଼କୁ ଚାଲିଗଲା। ଏଇ ସମୟରେ କଥା।